ଭଦ୍ରକରେ ଗୋ ତସ୍କରୀଙ୍କ ଘରେ ବଡ଼ ଧରଣର ଚଢ଼ାଉ ଚାଲିଛି। ଚଢ଼ାଉ କରୁଛି ଭଦ୍ରକ ପୋଲିସ। 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ପୁରୁଣା ବଜାର ଏବଂ ଗୁଜିଦରଡ଼ା ଅଞ୍ଚଳରେ ଚଢ଼ାଉ କରୁଛି ପୋଲିସ। ବେଆଇନ ଗୋ ଚାଲାଣ ନେଇ ଏହି ଚଢ଼ାଉ ଚାଲିଥିବା ସୂଚନା ରହିଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଆପଣଙ୍କ ଟିଭି ସ୍କ୍ରିନରେ, ସେଇ ଭିଜୁଆଲ ଯେ କିଭଳି ଭାବରେ ଚଢ଼ାଉ କରାଯାଉଛି। ଇଏ ହେଉଛି ସେଇ ଘର ଯେଉଁମାନେ କି ଗୋ ତସ୍କରୀ କରନ୍ତି, ଗୋରୁ ଚୋରା ଚାଲାଣ କରନ୍ତି, ସେମାନଙ୍କ ଘରେ ହିଁ ଏ ବଡ଼ ଧରଣର ଚଢ଼ାଉ କରାଯାଉଛି। ଚଢ଼ାଉ କରୁଛି ଭଦ୍ରକ ପୋଲିସ। 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି, ଗୋଟିଏ କି ଦୁଇଟି ନୁହେଁ, 8ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଛି। ପୁରୁଣା ବଜାର ଏବଂ ଗୁଜିଦରଡ଼ା ଅଞ୍ଚଳରେ ଚଢ଼ାଉ କରିଛି ପୋଲିସ। ବେଆଇନ ଗୋ ଚାଲାଣ ନେଇ ଏହି ଚଢ଼ାଉ ଚାଲିଥିବା ସୂଚନା ରହିଛି। କାରଣ ପୂର୍ବରୁ ସରକାର ଏ ବାବଦରେ ମଧ୍ୟ ସ୍ପଷ୍ଟତା କରିଥିଲେ ଯେ ଯେଉଁମାନେ ଗୋରୁ ଚୋରା ଚାଲାଣ କରୁଛନ୍ତି ସେମାନଙ୍କୁ ନିସ୍ତାର ମିଳିବ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆପଣ ସେଇ ଆଧାରକୁ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ ଭଦ୍ରକ ପୋଲିସ ଚଢ଼ାଉ କରିଛି 8ଟି ସ୍ଥାନରେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ସହିତ ଅଜୟ ଯୋଡ଼ି ଯାଇଛନ୍ତି ସିଧାସଳଖ। ଅଜୟ, ଗୋ ତସ୍କରୀଙ୍କ ଘରେ ବଡ଼ ଧରଣର ଚଢ଼ାଉ, 8ଟି ସ୍ଥାନରେ କାହା କାହା ଘରେ ଚଢ଼ାଉ କରାଯାଉଛି, କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଉଛି, ସ୍ଥିତି କ'ଣ?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେଉଁ 8ଟି ଜାଗା ରହିଥିଲା ତା ଭିତରେ ବବି ଏବଂ ତକିରର ଘର ଉପରେ ରେଡ୍ କରାଯାଉଛି। ଆପଣ ଏପରି ଦେଖୁଥିବେ ଯେ ଏଠି ପୁରା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଭଦ୍ରକ ଯେଉଁ କହିବା ଜିଲ୍ଲାର 8ଟି ଜାଗାରେ ଆପଣ ଦେଖିପାରୁଥିବେ, ଏଠି ପୁରା 8ଟି ଜାଗା ସମ୍ପୂର୍ଣ୍ଣ ଭାବରେ କର୍ଡନ ଅଫ୍ କରାଯାଇଛି, ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ନଗଦ ଟଙ୍କା ସହିତ ଏବେ ପର୍ଯ୍ୟନ୍ତ ବନ୍ଧୁକ ଏବଂ ମାରଣାସ୍ତ୍ର ବାହାରି ସାରିଲାଣି। ଦୁଇଟି ଭୁଜାଲି ବାହାରିଛି, ତା ସହିତ ଗୋଟେ ବନ୍ଧୁକ ମଧ୍ୟ ବାହାରି ସାରିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଥିବେ, ନଗଦ ଟଙ୍କା ରହିଛି ଏବଂ ସୁନା ଗହଣା ମଧ୍ୟ ରହିଛି। ସେଗୁଡ଼ିକୁ ଗଣାଯାଉଛି ଏବଂ ଭ୍ୟାଲୁଏସନ୍ ମଧ୍ୟ ଚାଲିଛି, ତା ସହିତ ପ୍ରପର୍ଟିର ଆସେସମେଣ୍ଟ ମଧ୍ୟ କରାଯାଉଛି। ଏବଂ ଯେଉଁ କହିବା ଯେଉଁ ଦୁଇଟି ମାରଣାସ୍ତ୍ର ରହିଥିଲା ସେଗୁଡ଼ିକ ଦୁଇଟି ଭୁଜାଲି ଯେଉଁ ରହିଛି ଏବଂ ତା ସହିତ ଗୋଟେ ବନ୍ଧୁକକୁ ମଧ୍ୟ ଠାବ କରାଯାଇଛି। ଆପଣ ଦେଖିପାରିବେ ଘର ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏବଂ ଯେଉଁ କହିବା ଯେଉଁ ବିଭିନ୍ନ ଜାଗାରେ ଯେଉଁ 8ଟି ଜାଗାରେ ରେଡ୍ କରାଯାଉଛି, ଆମେ ଟିକେ ସେ ଦେଖିଦେବା ଯେ କେମିତି ଭାବରେ ଯାଞ୍ଚ କରାଯାଉଛି। ତ ଇଏ ଯେଉଁ ଘର ଭିତରେ ଆପଣ ଦେଖିପାରୁଥିବେ, ତ ବନ୍ଧୁକ ମଧ୍ୟ ଠାବ ହୋଇସାରିଛି ଏଇ ଘର ଭିତରୁ, ଯେଉଁ କିନ୍ତୁ ବନ୍ଧୁକ ସହିତ ଆଉ କ'ଣ ଅଛି ସେ ନେଇକି କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଆମେ ଟିକେ ଦେଖିବାକୁ ଚାହିଁବା ଯେ ଏଠି ମଧ୍ୟ ବନ୍ଧୁକ ମଧ୍ୟ ମିଳିସାରିଛି ଏବଂ ଇଏ ଘରେ ମଧ୍ୟ ସବୁ ଯାଞ୍ଚ ଚାଲିଛି। ଆପଣ ଦେଖିପାରୁଥିବେ ନଗଦ ଟଙ୍କା ରହିଛି ଏବଂ କାଗଜପତ୍ର ମଧ୍ୟ ରହିଛି, ସୁନା ଗହଣା ମଧ୍ୟ ଅଛି ତ ବର୍ତ୍ତମାନ। ଏବଂ ଇଏ ଭିତରେ ମାରଣାସ୍ତ୍ର ମଧ୍ୟ ଏଇ ଯେଉଁ ଦୁଇଟି ରହିଛି ଆମେ ଦେଖେଇ ପାରିବା, ଏ ଦୁଇଟି ରହିଛି, ଏ ଯେଉଁ ମାରଣାସ୍ତ୍ର ରହିଛି ସେ ମଧ୍ୟ ଏ ଘର ଭିତରୁ ସିଜର କରାଯାଇଛି। ଏବଂ ଇଏ ହେଉଛି ଦୁଇଟି, ଆପଣ ଦେଖିପାରୁଥିବେ ମାରଣାସ୍ତ୍ର ମଧ୍ୟ ବାହାରିଛି ଏବଂ ବନ୍ଧୁକ ମଧ୍ୟ ବାହାରିଥିଲା। ବନ୍ଧୁକକୁ ମଧ୍ୟ ଏଇଠି ଆମେ ଦେଖିବାକୁ ଚାହିଁବା। ଇଏ ହେଉଛି ଗୋଟେ ବନ୍ଧୁକ, ଯେଉଁଟାକି ଲାଇଟର ବନ୍ଧୁକ ବୋଲି କୁହାଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି କିଛି ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ଦେଖିବା ଯଦି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଯେତେବେଳେ ଘରୁ ଜବତ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ପ୍ରାୟ 5 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ମିଳିଛି ବୋଲି ଆମକୁ ଯାହା ସୂଚନା ଅଛି। ଟିକେ ସହରାଞ୍ଚଳ IIC ଅଛନ୍ତି, ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ କ'ଣ ବାହାରିଲାଣି ସାର୍?
ନାଇଁ, ମୁଁ ଦେଇପାରିବିନି, ତଦନ୍ତ ଚାଲିଛି।
ତଥାପି ସାର୍ ନଗଦ କେତେ କ'ଣ ଟଙ୍କା?
ନାଇଁ, ଆମେ କାଉଣ୍ଟ ଚାଲିଛି, ଆମର କାଉଣ୍ଟ ଚାଲିଛି, ପ୍ଲିଜ୍।
ତ ଯାହା କହୁଥିଲେ ଯେ ବର୍ତ୍ତମାନ ଗଣତି ଚାଲିଛି, ଆପଣ ଦେଖିପାରୁଥିବେ ସବୁକୁ ଲିଷ୍ଟ କରାଯାଉଛି ଏବଂ ତା ସହିତ ପୁରା ବ୍ୟାପକ ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଗୋଟିଏ ଜାଗା ନୁହଁ, ଭଦ୍ରକ ସହରର ସନ୍ଥିଆରେ ଚାଲିଛି ଏବଂ ପୁରୁଣା ବଜାର ଥାନା ଏବଂ ଯେଉଁ ଗୁଜିଦଡ଼ା ରହିଛି ସେ ଅଞ୍ଚଳରେ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଏଠି ଦେଖନ୍ତୁ, ଆମେ ସେଠି ଦେଖାଉଥିଲେ ମାରଣାସ୍ତ୍ର, ଏଠି ମଧ୍ୟ ଆହୁରି ମାରଣାସ୍ତ୍ର ବାହାରୁଛି। ମାନେ ଗୋଟେ ଘର ଭିତରୁ ଆପଣ ଦେଖିପାରୁଥିବେ ଇଏ ନଗଦ ଟଙ୍କା, ତା ସହିତ ମାରଣାସ୍ତ୍ର ଗୁଡ଼ିକ କେମିତି ଭାବରେ ସେମାନେ ରଖିଛନ୍ତି ଘର ଭିତରେ। କାରଣ ବିଭିନ୍ନ ସ୍ଥାନରୁ ଯେଉଁ ବିଭିନ୍ନ ଘର ରହିଛି, ବିଭିନ୍ନ ଘରେ ଯାଞ୍ଚ କରାଯାଉଛି ଏବଂ ସମସ୍ତ ଘରୁ ପ୍ରାୟ ମାରଣାସ୍ତ୍ର ବାହାରୁଛି। କାରଣ ଏଠି ମଧ୍ୟ ଦେଖିପାରୁଥିବେ ଇଏ ମଧ୍ୟ ଗୋଟେ ଭୁଜାଲି ରହିଛି, ଛୁରୀ ରହିଛି, ତା ସହିତ ଯେଉଁ ଲୋକଙ୍କୁ ଯେଉଁ ମାଡ଼ ମାରିବା ପାଇଁ ଯେଉଁ ଫାଇବର କୁହାଯାଏ ସିଏ ମଧ୍ୟ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ନଗଦ ଟଙ୍କା ରହିଛି, ତା ସହିତ ସୁନା ଗହଣା ଗୁଡ଼ିକ ମଧ୍ୟ ରହିଛି ଏବଂ ମୋବାଇଲ ମଧ୍ୟ ଜବତ କରାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭଦ୍ରକ SP କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷରୁ ଅଧିକ ନଗଦ ମିଳିସାରିଛି ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ଚାଲିଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ସୁନା ଏବଂ ରୂପାର ଗହଣା ରହିଛି ଏବଂ ଘରର ପ୍ରତ୍ୟେକଟି କୋଣରେ ବର୍ତ୍ତମାନ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ଘର ଭିତରୁ ମାରଣାସ୍ତ୍ର ମଧ୍ୟ ବାହାରୁଛି, ବନ୍ଧୁକ ବାହାରୁଛି, ତେଣୁକରି ଇଏ ନେଇକି ବର୍ତ୍ତମାନ ହଁ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମାନେ ଶେଷ ସୂଚନା ରହିଛି, ପ୍ରାୟ 8 ଲକ୍ଷରୁ।
ଅଜୟ, ଏସବୁ ଭିତରେ ଘରରେ ଯେଉଁମାନେ ସଦସ୍ୟ ରହିଛନ୍ତି ଏ ବାବଦରେ ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ଏ ଅଚାନକ ଚଢ଼ାଉକୁ ନେଇ ସେମାନେ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଏ ଘରର ଲୋକ ରହିଛନ୍ତି କିମ୍ବା ଯେଉଁମାନେ ଯେଉଁ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କୁ ପୋଲିସ ଅଲଗା ଭାବରେ ରଖିଛି। କାରଣ ସେମାନେ ଯଦି ଏଠାରୁ ବାହାରକୁ ଯାଉଛନ୍ତି, କୌଣସି କାହା ସହିତ ପ୍ରତିକ୍ରିୟା ଦେଉଛନ୍ତି, ତ ହୁଏତ ଅନେକ ଗୋପନ ତଥ୍ୟ ମଧ୍ୟ ବାହାରିବାର ସମ୍ଭାବନା ରହିଛି।
ଓକେ, ବିଲକୁଲ
ଆପଣ ଦେଖିପାରୁଥିବେ, ଘରର ପ୍ରତ୍ୟେକଟି କୋଣ ଅନୁକୋଣକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିନ୍ତୁ ପ୍ରତ୍ୟେକ ଘରୁ ମାରଣାସ୍ତ୍ର ବାହାରୁଛି, ବନ୍ଧୁକ ବାହାରୁଛି ଏବଂ ନଗଦ ଟଙ୍କା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ସମୟ ପୂର୍ବରୁ ଭଦ୍ରକ ଏସ୍ପି କହୁଥିଲେ 5 ଲକ୍ଷ ଟଙ୍କା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ଅଞ୍ଚଳର ଦୃଶ୍ୟ, ଇଏ ହେଉଛି ସନ୍ତିଆର ଦୃଶ୍ୟ ଏବଂ ତା ସହିତ ବିଭିନ୍ନ ଯେଉଁ ଅନ୍ୟ ଜାଗା ଗୁଡ଼ିକ ରହିଛି, ତ ସିଏ ଘରୁ ମଧ୍ୟ ବିପୁଳ ପରିମାଣର ଟଙ୍କା ପଇସା ଗଣା ଚାଲିଛି। କିନ୍ତୁ ଯେଉଁ 8 ଜଣଙ୍କ ଘରେ ରେଡ୍ କରାଯାଉଛି, ସେ 8 ଜଣଙ୍କ ମଧ୍ୟରେ ବବି ବୋଲି ଜଣେ ଗୋମାଫିଆ ରହିଛନ୍ତି ଏବଂ ତାରିକ ବୋଲି ମଧ୍ୟ ଜଣେ ରହିଛନ୍ତି। କିନ୍ତୁ ସେ ନେଇକି କୌଣସି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଦେଇନାହିଁ। ଭଦ୍ରକ ଏସ୍ପି ମଧ୍ୟ କହିଥିଲେ ଯେ କିଛି ସମୟ ପରେ ଯେତେବେଳେ ରେଡ୍ ଚାଲିବ, ତ ସମୟ ଅନୁସାରେ ପ୍ରତ୍ୟେକଟି ସମୟରେ ସେମାନେ ଅପଡେଟ୍ ଦେଇ ଚାଲିବେ ଯେ କେଉଁ ଜାଗାରୁ କେତେ ଟଙ୍କାର କ'ଣ ଜବତ କରାଯାଉଛି। କିନ୍ତୁ ଦେଖିବା ଯଦି ଏଇଟା ଭଦ୍ରକରେ ମଧ୍ୟ ଦ୍ୱିତୀୟ ଥର ପାଇଁ ବଡ଼ ଧରଣର ରେଡ୍ କରାଯାଉଛି। ଆମେ ତ ଭିତର ଦୃଶ୍ୟ ଦେଖିଲେ, କିନ୍ତୁ ଯଦି କହିବା ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଏ ଚଢ଼ାଉକୁ ସୁସଂଗଠିତ ଭାବରେ କରିହେବ, ଯେମିତି କେହି ଖସି ନ ଯାଆନ୍ତୁ, ସେ ପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଇଏ ଯେଉଁ ଅଞ୍ଚଳ ରହିଛି ସେଗୁଡ଼ିକୁ ପୋଲିସ ପୁରା କର୍ଡନ ଅଫ୍ କରିକି ରଖିଛି ଏବଂ ଆଖପାଖରେ ଯେଉଁ ରହିଛି ଯେମିତି କେହି ବାହାରକୁ ଯାଇ ନପାରିବେ କିମ୍ବା ବାହାରୁ ଯେମିତି କୌଣସି ଲୋକ ଆସି ନପାରିବେ, ସେ ବ୍ୟବସ୍ଥା କରାଯାଉଛି। ଏବଂ ସେଇ ଅନୁସାରେ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 8 ଲକ୍ଷରୁ ଅଧିକ ଟଙ୍କା ମିଳିଲାଣି, ମାରଣାସ୍ତ୍ର ମିଳିଲାଣି, ତ ତାକୁ ନେଇକି ମଧ୍ୟ ଗୋଟେ ସନ୍ଦେହ କରାଯାଉଛି। ଯଦି ଗୋଟିଏ ଜାଗାରେ ପାଖାପାଖି 8 ଲକ୍ଷ ଟଙ୍କା ମିଳିଲାଣି, ତାର ଅନ୍ୟ 7ଟି ଜାଗା ଯେଉଁ ରହିଛି ତ ସେଠି ମଧ୍ୟ କେତେ ଟଙ୍କା ରହିଥିବ, କେତେ ମିଳିଥିବ। କିନ୍ତୁ ଯେଉଁମାନଙ୍କ ଘର ଉପରେ ରେଡ୍ କରାଯାଉଛି, ଯେଉଁ 8ଟି ଜାଗା କୌଣସି ଜଣିଏ ଲୋକର ନୁହଁ, 8 ଜଣ ମାଫିଆଙ୍କ ଘର ଉପରେ ରେଡ୍ କରାଯାଉଛି। ଏଣୁ ବର୍ତ୍ତମାନ ଦେଖିବେ ଯେ ପୋଲିସ ସହିତ ବିଭିନ୍ନ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ସୁନାର ଭ୍ୟାଲୁଏସନ୍ କରିପାରିବେ ଏବଂ ଯେଉଁମାନେ ଗହଣା ରହିଛି ତାର ଭ୍ୟାଲୁଏସନ୍ କରିବେ, ଯେଉଁ ରହିଛନ୍ତି ଯେଉଁ ମାଜିଷ୍ଟ୍ରେଟ୍ ପାଇବାର ମଧ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ଘର ଯେଉଁମାନେ ଅଛନ୍ତି ଘରର ଭ୍ୟାଲୁଏସନ୍ କରାଯିବ ଏବଂ ବିଭିନ୍ନ ରହିଛି। ଯଦି କହିବା ଯେ ସୁସଂଗଠିତ ଭାବରେ ଯେଉଁ ଅପରାଧ କରାଯାଏ, ଯେଉଁଥିରେ କି ଗୋ ଚାଲାଣ, ବେଆଇନ ଗୋ ଚାଲାଣ ରହିଛି ଏବଂ ଯେଉଁ କୁହାଯାଏ ଗୋ ତସ୍କରୀ ମଧ୍ୟ ରହିଛି, ତ ବିଭିନ୍ନ କଥାକୁ ଯଦି ଦେଖିବା ତ ଇଏ ଗୋଟେ ସଂଗଠିତ ଅପରାଧ ଏବଂ ତାକୁ ଆଧାର କଲେ ଯଦି କହିବା ତ ଜିଲ୍ଲାରେ ପୂର୍ବରୁ ମଧ୍ୟ ରେଡ୍ ହୋଇଥିଲା, କିନ୍ତୁ ଇଏ ଯେଉଁ ରେଡ୍ କରାଯାଉଛି, ଯେହେତୁ 8ଟି ସ୍ଥାନରେ ରେଡ୍ କରାଯାଉଛି, ତେଣୁକରି ଇଏ ମଧ୍ୟ ବାହାରିବାର ଅଧିକ ସମ୍ପତ୍ତି ଠାବ ହେବାର ସୂଚନା ରହିଛି। ଆପଣ ଦେଖିପାରୁଥିବେ ଏଠି ସୁନା ଗହଣା ମଧ୍ୟ ଓଜନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇଏ ଦେଖିପାରୁଥିବେ ଏଠି ସୁନା ଗହଣା ରହିଛି, ସୁନାର ଅଳଙ୍କାର ରହିଛି ଏବଂ ସେଠି ରୂପାର ଅଳଙ୍କାର ରହିଛି, ସେଗୁଡ଼ିକୁ ଓଜନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତା ସହିତ ଯେଉଁ ନଗଦ ଟଙ୍କା ଗୁଡ଼ିକ ମିଳୁଛି ତାକୁ ମଧ୍ୟ ଗଣତି ଚାଲିଛି।
ବିଲକୁଲ, ଗୋ ତସ୍କରୀଙ୍କ ଘରେ ଇଏ ବଡ଼ ଧରଣର ରେଡ୍, 8ଟି ସ୍ଥାନରେ ରେଡ୍ କରାଯାଉଛି।
ଏଠି ମଧ୍ୟ ମାରଣ।
ତେବେ ରେଡ୍ ସମୟରେ ଅନେକ ମାରଣାସ୍ତ୍ର ସହିତ ବର୍ତ୍ତମାନ ସମୟରେ ଟଙ୍କା ଜବତ କରାଯାଇଛି। ତେବେ କେତେ ପରିମାଣର ଜବତ ହେଇଛି ଟଙ୍କା, ସୁନା ସହିତ ମାରଣାସ୍ତ୍ର, ଏ ବାବଦରେ ଯେତେବେଳେ ତଦନ୍ତ ସରିବ, ଚଢ଼ାଉ ଶେଷ ହେବ, ସେ ବାବଦରେ ସ୍ପଷ୍ଟତା ଆସିବ। ନଜର ରଖିଥାନ୍ତୁ ଅଜୟ ତମାମ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।